ଚାଲିଥିଲା ବଣଭୋଜି, ହଠାତ୍ ପଶି ଆସିଲା ହାତୀ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ବଣଭୋଜିରେ ସମସ୍ତେ ମସଗୁଲ ଅଛନ୍ତି, ହେଲେ ହଠାତ୍ ସେଠାକୁ ପଶି ଆସିଛି ହାତୀ। ହାତୀଟିର ପାଦରେ ଲାଗିଛି ଜଞ୍ଜିର, ତଥାପି ମାନୁନାହିଁ ହାତୀ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ସୀତାକୁଣ୍ଡ ଜଳପ୍ରପାତ ନିକଟରେ ଘଟିଛି ଏଭଳି ଘଟଣା। ବଣଭୋଜି ପାଇଁ ଲୋକଙ୍କ ଭିଡ଼ ଲାଗିଥିବା ବେଳେ ରେଞ୍ଜର ଅଫିସରେ ରହୁଥିବା ପୋଷା ହାତୀଟି ହଠାତ୍ ମାଡ଼ି ଆସିଥିଲା ସେଠାକୁ। ପୋଷା ହାତୀ ବବଲୁକୁ ଚରାଇବା ପାଇଁ ଜଙ୍ଗଲ ଆଡ଼କୁ ନେବାବେଳେ ସେ ମାଡ଼ି ଆସିଥିଲା ପିକନିକ୍ ସ୍ପଟକୁ। ହାତୀଟି ସେଠାକୁ ପଶି ଆସିବା ପରେ କିଛି ଲୋକ ହାତୀ ସହ ସେଲ୍ଫି ନେବା ପାଇଁ ଘେରି ଯାଇଥିଲେ। ବବଲୁ କିନ୍ତୁ ଲୋକଙ୍କ ସହ କରିଥିଲା କିଛି ଅଲଗା। ରୋଷେଇ ପାଇଁ ରହିଥିବା ବିଭିନ୍ନ ପନିପରିବାକୁ ସେ ଖାଇ ଦେଇଥିଲା। ତେବେ ଏହି ଘଟଣାରେ କାହାର କିଛି କ୍ଷତି ହୋଇନଥିଲେ ମଧ୍ୟ ହାତୀ ବହୁତ କିଛି ଖାଇ ଦେଇଥିଲା। କିଛି ଲୋକ ଏହାର ମଜା ନେଇଥିଲା ବେଳେ ଆଉ କିଛି ଲୋକ ହାତୀର ଏଭଳି ରୂପ ଦେଖି ଡରି ଯାଇଥିଲେ। ହାତୀଟି କାହାରି କିଛି କ୍ଷତି କରିବା ପରିବର୍ତ୍ତେ ଖାଦ୍ୟ ଉପରେ ବିଶେଷ ଧ୍ୟାନ ଦେଇଥିଲା। ରୋଷେଇ କରୁଥିବା ବ୍ୟକ୍ତି ହାତୀକୁ ଦେଖି ପାଖକୁ ଯାଇନଥିଲେ। ସବୁ ଜିନିଷ ହାତୀ ପାଖରେ ଛାଡ଼ିଦେଇ ଦୂରକୁ ଚାଲି ଯାଇଥିଲେ। ଏଭଳି ଘଟଣା କିଛି ସମୟ ଚାଲିବା ପରେ ମାହୁନ୍ତ ଆସି ହାତୀକୁ କାବୁ କରିଥିଲେ। ହାତୀଟିର ଏଭଳି ଲକ୍ଷଣ ଦେଖିବା ପରେ ଆଉ ହାତୀକୁ ଚରିବା ପାଇଁ ଦିଆଯାଉନାହିଁ। ତା ଗୋଡ଼ରେ ବଡ଼ ଜଞ୍ଜିର ଲଗାଇ ରଖାଯାଇଛି, ଆଉ ତାର ଖାଦ୍ୟ ବାହାରୁ ଆଣି ଦିଆହେଉଛି। ଏବେ ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।